ହୋଲି ରେ ଅଘଟଣ।ହୋଲି ଖେଳି ସାରି ସାଙ୍ଗମାନଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଇ ଯୁବକ ପାଣିରେ ନିଖୋଜ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ନାଗମଠ ନିକଟସ୍ଥ ଲୁଣା ନଦୀରେ ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇ ଗୁହାଳ ଗାଁର 20 ବର୍ଷୀୟ ଯୁବକ ରାଜକୁମାର ସେନାପତି ଓରଫ ରାଜା ନଦୀ ପାଣିରେ ନିଖୋଜ। ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବିଭାଗ ଅକ୍ଳାନ୍ତ ଚେଷ୍ଟା ପରେ ମଧ୍ୟ ମିଳିପାରିନାହିଁ ନିଖୋଜ ଯୁବକ। ହେଲେ ଅଗ୍ନିଶମ ବିଭାଗର ତଦନ୍ତ ଜାରି ରହିଛି।
ପରିଚୟଟା ଟିକେ।
ମୁଁ ଜ୍ଞାନରଞ୍ଜନ ଦାସ ଆଉ ଗୁହାଳ ଆମ ପାଖ ପଡ଼ିଶା ମହାଜନପୁର ଜିଗିନପୁର ପଞ୍ଚାୟତର। ତାଙ୍କ ବାପା ରାମଚନ୍ଦ୍ର ସେନାପତି ଆଉ ତାଙ୍କ ପୁଅ ରାଜା ଡାକନା। ସେ ଆଜି ଆଇଥିଲା ଗାଧୋଇବାକୁ ସାଙ୍ଗସାଥିରେ, ପାଣିରେ ବୁଡ଼ି ଚାଲିଯାଇଛି। ଆମେ ଖୋଜାଖୋଜି କରୁଛୁ, ଏପର୍ଯ୍ୟନ୍ତ ମିଳିନାହାନ୍ତି। ଆଉଛନ୍ତି ଆଉ ତିନି ଝିଅ ଗୋଟିଏ ପୁଅ ଥିଲେ, ମା ବାପା ଆଉ।
ସେ ଆମ ମହାଜନପୁର ଗ୍ରାମର ଜିଗିନପୁର ଗ୍ରାମ ପଞ୍ଚାୟତ ମହାଜନପୁର ଗ୍ରାମର ରାମଚନ୍ଦ୍ର ସେନାପତିଙ୍କ ପୁଅ, ଏକମାତ୍ର ପୁଅ। ସେ ସାଙ୍ଗସାଥିରେ ଆସିଥିଲା ନଈକୁ ଗାଧୋଇବା ପାଇଁ, ବର୍ତ୍ତମାନ ସେ ବୁଡ଼ି ଯାଇଛି। ହଁ, ଅଗ୍ନିଶମ ବିଭାଗ ଆସିକି ଖୋଜାଖୋଜି କରୁଛନ୍ତି। ଆମେମାନେ ସବୁ ଦୁଃଖରେ ଅଛୁ, ଆଉ କଣ କହିବି?
ଆମ ଗାଁ ଲୋକ ଆମେ ପାଉନୁ, ଦୁଃଖରେ ଅଛୁ ଆଉ ଆଜ୍ଞା।
ଆମେ ଗାଁ ଲୋକ ଆସିଛୁ ସବୁ, ସମସ୍ତେ ଦୁଃଖରେ ଅଛୁ। ପିଲାଟି ଗୋଟାଏ ମାତ୍ର ପୁଅ ତାଙ୍କର।
ତିନି ଝିଅ।
ତିନି ଝିଅରେ ଇଏ ଗୋଟେ ପୁଅ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।